ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମ ଚତୁର୍ଥ ଶ୍ରେଣୀର ଗଣିତ ପଢ଼େଇବି, ଗୁଣନ ହରଣ। ଆଜି ବିଷୟ ହେଲା ଗୁଣନ ହରଣ। ଆଜି ଆମେ ପଢ଼ିବା ଯେ 1 ନମ୍ବର କରେ ଅଛି 763 ଗୁଣନ 999। ଦେଖ, 763 ଗୁଣନ 1000 700। ଆକୁ ଯଦି ନ ଗୁଣିକି ଆମେ ଏହିପରି ପ୍ରକାରରେ କରିଦେବା, 7 6 2 9 7 ଗଲେ 2 3 7। ବୁଝିହେଲା? ଆଉ ତୁମର ଗୋଟେ ନିଖିଳ ପଦ୍ଧତିରେ ଗୁଣନ ଅଛି, ସେଇଟା ତୁମେ କରିଦେବ। ବର୍ତ୍ତମାନ ଏଇଟା ମୁଁ କହୁନେ, ଯୋଉ ପ୍ରକ୍ରିୟା ଅଛି ସେଇ ପ୍ରକ୍ରିୟାରେ ଆମେ ପଢିବା। ଆଠୁ ଆଉ ସହଜ ପ୍ରକ୍ରିୟା ଅଛି ମଧ୍ୟ ତୁମେ କରିପାରିବ। ବୁଝିହେଲା ପିଲାମାନେ? ତାପରେ ଖ ନମ୍ବର ଯିବା। ଖ ନମ୍ବର ହେଲା 5678 ଗୁଣନ 9999, 5 6 7 8 ଗୁଣନ 10,000 ଫେଡ଼ାଣ 5, 5 7 8। ଆମେ ଆକୁ ଗୁଣିଦେବା, ଯେତିକି ହେଲା ସେତିକି ହେଲା ଉତ୍ତର। 5 6 7 8 0 0 0 0, 5 6 7 8 ହେଲା 2 7, ଏଠୁ ରହିଲା 3 4 7 5 6। ଉତ୍ତର ଆମେ ପାଇଗଲେ। ବୁଝିହେଲା ପିଲାମାନେ? ତାପରକୁ 2 ନମ୍ବର କରିବା। 2 ନମ୍ବର କ ଦେଇଛି କେତେ? 358 ଗୁଣନ 99। ଆମେ ସେଇଭଳି 358 ଗୁଣନ 100 ଫେଡ଼ାଣ 358 କରିଦେଇକି ଆମେ ଫେଡ଼ିଦେବା। ଗୁଣିକି ଏଇଟା ଲେଖିଦେବା ଫେଡ଼ିକି। ବୁଝିହେଲା ପିଲାମାନେ? ତାପରକୁ ଖ ନମ୍ବର ଆସିବା। 4500 ଗୁଣନ 99, ତାକୁ ଆମେ କଣ କରିବା? ଗୁଣିଦେବା, ସେଇ ପ୍ରକ୍ରିୟା ଦ୍ୱାରା ଗୁଣିଦେବା। ଦେଖ, ଏଠି ଅଛି ମାନେ 4 5 8 9 ଦୁଇଟା ଶୂନ ଦେଇକି ଆଜିର ଏଇଟା ଫେରିଦେବା। ଗୁଣନ 100। 9 8 5 4 ଫେରିଦେବା, ଗଲା ଆଉ କଣ? ବୁଝିହେଲା? 3 ନମ୍ବର ଦେଖ, 3 ନମ୍ବର 4567 ଗୁଣନ 8 ଯୁକ୍ତ 4567 ଗୁଣନ 3, ଏଇଟା କେତେ ହବ? ପିଲାମାନେ ଦେଖ, ତୁମେ ଜମା ଗୁଣିବ ନାହିଁ। ଏପଟୁ ଦେଖ, ଦିଟା ପଟେ ଯୋଉ ସଂଖ୍ୟା ଉଭୟ ପଟରେ ଥିବ ତାକୁ ଆମେ ନେଇ ଆସିବା, କମନ ନେଇ ଆସିବା। ଏଠି ଗୁଣନ ରଖିବା, ଆକୁ ବ୍ରାକେଟରେ ଦେଇଦେବା। ବୁଝିପାରିଲା ପିଲାମାନେ? ଏଠି ରହିଲା 8, ଏଠି ଯୁକ୍ତ ଅଛି, ଯୁକ୍ତ ରହିବ। ଯଦି ବିଯୁକ୍ତ ଥବ ବିଯୁକ୍ତ ରହିବ। ହଁ, ଆଉ ଗୋଟେ ଦେଇଛି 4। ଆଚ୍ଛା, ଏଠି କିଛି ନାହିଁ ମାନେ ଗୁଣନ 1। ଏଇ ଯୋଉ ସଂଖ୍ୟାଟିକୁ ଧର ଆମେ ଗୁଣିଦେଲେ ତାହେଲେ କେତେ ରହିବ? 1 ରହିବ। ବୁଝିହେଲା ପିଲାମାନେ? ତେଣୁ 8 3 11 ଗୁଣନ ହେଲା 10, ଉତ୍ତର ହେଲା ଏତିକି। ବୁଝିପାରିଲ? ତୁମର କେବଳ ଉତ୍ତର ଲେଖିବ। ମୁଁ ଏ ଯୋଉ ପ୍ରକ୍ରିୟାଟା କେମିତି ହେଲା ମୁଁ କହିଦେଲି। ଏଠି କିଛି ନାହିଁ ମାନେ ଗୁଣନ 1। କୋଶ୍ଚିନ୍ କହିବ କିଛି ନାହିଁ ମାନେ ଲେଖିବ ଏଠି କିଛି ନାହିଁ ମାନେ ଆଗେ ଗୁଣନ 1 ଗୁଣିଦେଲେ ଯୋଉ ସଂଖ୍ୟା ରହିଲା ସେଇ ସଂଖ୍ୟା ରହିବ। ବୁଝିହେଲା ପିଲାମାନେ? 4 ନମ୍ବର କରିବା। ଏଇଭଳି ରହୁଛି। ଆଉ ପ୍ରତ୍ୟେକ ପ୍ରତୀକ ଗଣିତକୁ କରିହେବ ନାହିଁ, ଯୋଉ ଗୁଡାକ ତାର ଯୋଉ ଧାରା ରହିଛି ତୁମେ ନିଜେ କରିବା ପାଇଁ ଚେଷ୍ଟା କର। 4 ନମ୍ବର, 1398 ଗୁଣନ 12 ଯୁକ୍ତ 1398 ଗୁଣନ 3 ଫେଡ଼ାଣ 1398 ଗୁଣନ 5। ଦେଖ ପିଲାମାନେ, ସବୁଥିରେ ଏଇ 1398 ଅଛି। ଆମେ ତେରଶହ ସରି ଅଣାନବେ କୁ 1389କୁ ଆମେ ନେଇ ଆସିଲେ କମନ, 12 ଯୁକ୍ତ 3 1389 ଗୁଣନ ହେଇଗଲା 10। ଗୋଟାଏ ଶୂନ ବଢେଇ ଦେଲେ ଆଉ କଣ ବୁଝିଗଲା ପିଲାମାନେ? ଏଇଭଳି ଭାବରେ ତୁମେ ଅନ୍ୟ ଗୁଡ଼ିକ ସବୁ ଯାକ କରିବ। ଏ ସବୁ ଗୋଟିଏ ପ୍ରକ୍ରିୟା ଅଛି। 7 ନମ୍ବର, 32,857 ଗୁଣନ 76 ଯୁକ୍ତ 32,857 ଗୁଣନ 25। ଏଇ ଦେଖ ପିଲାମାନେ, ଆସିଲା 32,800। ଏଟା 56 ଦେବି ସବୁ ପିଲାମାନେ, 56, 32,856। କିଛି ଦେଇନାହିଁ, ତେଣୁ ଏଠି 1 ଆମେ ଲେଖିଦେବା। ବୁଝିପାରିଲ? ତେଣୁ 32,856 ଗୁଣନ ଏଠି 76 ଯୁକ୍ତ 25 ଫେଡ଼ାଣ 1 ନା 32,856, 6 7 9 110, 100, 101ରୁ 1 ଗଲା ଭାଇ 100, 32,856। ବୁଝିହେଲା? ଲିଭେଇଦେବା। ତାପରକୁ ଆସିବା। ଦେଖ, 10 ନମ୍ବର ଆସିବା।
2358 ଗୁଣନ 127 ଗୁଣନ 312 ଗୁଣନ 0 ଗୁଣନ 45 ଗୁଣନ 31 ଗୁଣନ 8। ଏଇ ଯୋଉ କରିବା ପିଲାମାନେ, ସମ୍ପୂର୍ଣ୍ଣ ଦେଖିଦେବା ଆଜି କେତେ ଗୁଡ଼ା ଶୂନଟା ଅଛି। ଶୂନକୁ ଯୋଉ ସଂଖ୍ୟାରେ ଗୁଣିବ ଶୂନ, ତେଣୁ ଉତ୍ତର ଫଳ ହେଲା ଶୂନ। ବୁଝିପାରିଲ? ତାପରକୁ ଏଗୁଡ଼ା ସବୁ ଡ୍ୟାସ୍ ପୂରଣ ଗୁଡାକ ଅଛି, ଯୋଗ ଉପରେ ଗୁଣନ ବଣ୍ଟନ ନିୟମ, ଆଉ ଏଇଟାକୁ ତୁମେ କରିବ। ତାପରକୁ ଆସିଲା 16 ନମ୍ବର ପିଲାମାନେ, 36ରୁ 65 ପର୍ଯ୍ୟନ୍ତ ସଂଖ୍ୟା ହେଲା କେତେ? ସମାନ ହେଲା 30ଟି। ବୁଝିପାରିଲ? ତାହେଲେ 30 ଗୁଣ 7 ସମାନ 210। ଅତଏବ 36ରୁ 65 ପର୍ଯ୍ୟନ୍ତ ପିଲାମାନେ, ତେଣୁ ଏ ପର୍ଯ୍ୟନ୍ତ ସଂଖ୍ୟା ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି ତାର 7 ଗୁଣ ସମାନ 210। ବୁଝିହେଲା ପିଲାମାନେ? ଯେଉଁ ସଂଖ୍ୟା 18ର 6 ଗୁଣରୁ 8 କମ। ଦେଖ, 17 ନମ୍ବର ଦେଇଛି, 18ର 6 ଗୁଣ। 848ରୁ 8 କିନା 4, 6 ନା 18ର 6 ଗୁଣରୁ 8 କମ। 18ର 6 ଗୁଣ 6 ସିନା 48ରୁ 8 କିନା 6 6 4 କେତେ ହେଲା? 10। 18ର 6 ଗୁଣରୁ 8 କମ। 6 ସିନା 48ରୁ 8 କିନା 4, 6 6 4 10। 8 କମ ହେଲା କେତେ? 108ରୁ 8 କମ ହେଲା 108 ଖଣ୍ଡ 8 ସମାନ ହେଲା କେତେ? 100। ତାର 8 ଗୁଣରେ କେତେ ଯୋଗ କଲେ? ତାହେଲେ 100ର 8 ଗୁଣ, 8 ଗୁଣ ସମାନ 100 ଗୁଣନ 8 ସମାନ ହେଲା କେତେ? 800। ତାହେଲେ 1000 ଫେଡ଼ାଣ 800 ସମାନ ହେଲା 200। ଆମେ ଯଦି 200 ବିୟୋଗ କରିଦେବା, ଅତଏବ 200 ଯଦି ଯୋଗ କରିବା, ତାହେଲେ ଯୋଗଫଳ 1000 ହେବ। ହେଲା, ଯଦି 200 ଯୋଗ କରିବା, ଯୋଗଫଳ 1000 ହେବ। ବୁଝିପାରିଲ? 19 ନମ୍ବର, ତୁମ ବାପା ଦିନକୁ 90 ଟଙ୍କା ରୋଜଗାର କରି 76 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ସଞ୍ଚୟ କରନ୍ତି।
ଏକ ବର୍ଷରେ କେତେ ସଞ୍ଚୟ କରିବେ? ବାପା ଦିନକୁ ରୋଜଗାର କରନ୍ତି 90 ଟଙ୍କା। ଖର୍ଚ୍ଚ ଦିନକୁ କରନ୍ତି 76 ଟଙ୍କା। ସଞ୍ଚୟ, ରୋଜଗାର ଆଉ ଖର୍ଚ୍ଚ 90 ଫେଡ଼ାଣ 76, 14 ଟଙ୍କା। ତାହେଲେ ଏକ ବର୍ଷ 365 ଦିନ। ତାହେଲେ ଏକ ବର୍ଷରେ ସଞ୍ଚୟ କରିବେ 365 ଗୁଣନ 14 ସମାନ 5110 ଟଙ୍କା। 14 ପଞ୍ଚା 70, 7 ନେଲା, 14 84, 55 6 87, 88, 14 84, 91, ଏକ ରଖିନେଲା। ପିଲାମାନେ, ତାପରକୁ ହରଣ ପ୍ରକ୍ରିୟା ଆମେ ତ ଜାଣିଛେ। 24 ନମ୍ବର, ଏକ ବସ୍ତା ଚାଉଳର ଦାମ 12,000 ଟଙ୍କା ହେଲେ 50 ବସ୍ତା, ତାକୁ ଗୁଣିଦେବା। ତାପରକୁ ଆମେ ଏଗୁଡ଼ା ସବୁ କରିବା, ତାପରେ ହରଣ ପ୍ରକ୍ରିୟାକୁ ଆସିବା। 33 ନମ୍ବର ନା, 64 ଟଙ୍କାରେ ମିଳେ 16ଟି କଲମ। 16ଟି କଲମର ଦାମ 64। ଏକଟି କଲମର ଦାମ ହେବ 64 ହରଣ 16 ସମାନ 4 ଟଙ୍କା। ତାହେଲେ 44 ଟଙ୍କାରେ ସେହିପରି କଲମ ମିଳିବ ସମାନ 44 ହରଣ 4 ସମାନ ହେଲା 11ଟି। ବୁଝିପାରିଲ ପିଲାମାନେ? ଦେଖ, ଆଉ ଗୋଟେ ପିଲା ଦେଇଛି, କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଭାଗଶେଷ 10 ଠାରୁ କମ ରହିବ। ତମେ କହିବନି କୋଶ୍ଚିନ୍ ଭୁଲ ଅଛି, ହେଲା? କହିବ ଗୋଟେ ସଂଖ୍ୟା ନାହିଁ, କଣ ହରିବୁ? କୌଣସି ସଂଖ୍ୟାକୁ 1000 ଦ୍ୱାରା, 100 ଦ୍ୱାରା ଭାଗ କଲେ ଭାଗଶେଷ 100 ଠାରୁ କ୍ଷୁଦ୍ରତମ ସଂଖ୍ୟା ରହିବ। ସେଇଭଳି ପିଲାମାନେ, ଆଜି ଏତିକି ଥାଉ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା SW 35 number ଯାଏଁ କରିଦେବା। ନମ୍ବର 35 ପର୍ଯ୍ୟନ୍ତ SW ଖାତାରେ କରିବା।